ଉତ୍ତରାଖଣ୍ଡରେ ଓଡ଼ିଆ ଝିଅକୁ ବିଭତ୍ସ ହତ୍ୟା, ନଦୀରେ ଫିଙ୍ଗିଦେଲେ ମରଶରୀର। ରାୟଗଡ଼ା ଜେକେପୁର ଅଞ୍ଚଳରେ ଯୁବତୀ ଉତ୍ତରାଖଣ୍ଡରେ ଘରୋଇ କମ୍ପାନୀରେ କରୁଥିଲେ ଚାକିରି। ଘର ମାଲିକଙ୍କ ପୁଅକୁ ଗିରଫ କରି ପୋଲିସର ତନାଘନା। ଆଉ ନାହାନ୍ତି ବଲିଉଡର ଖ୍ୟାତନାମା ଗାୟିକା ଓ ଅଭିନେତ୍ରୀ ସୁଲକ୍ଷଣା ପଣ୍ଡିତ। 71 ବର୍ଷ ବୟସରେ ପରଲୋକ। ସୁଲକ୍ଷଣା ପଣ୍ଡିତଙ୍କର ବିୟୋଗରେ ବଲିଉଡ ସମେତ ବିଭିନ୍ନ ମହଲରେ ଶୋକର ଛାୟା। ଆଜି ହେବ ଶେଷକୃତ୍ୟ। ଐତିହାସିକ କଟକ ବାଲିଯାତ୍ରାର ଆଜି ତୃତୀୟ ଦିନ। ସଞ୍ଜ ହେଲେ ପଡ଼ିଆରେ ଜମୁଛି ଭିଡ଼। ଖାଦ୍ୟପେୟ ସାଙ୍ଗକୁ କିଣା ବିକାରେ ମନମୋହୁଛି କଟକୀ କଟକ। ଏଥର ପ୍ରଥମ କରି ଇଣ୍ଡୋନେସିଆରୁ ଆସିଛନ୍ତି ଜଳପରୀ।